କଟକର ବାଦାମବାଡ଼ି ଅଞ୍ଚଳରେ ନକଲି ବନ୍ଧୁକ ମୁନରେ ଏକ ବଡ଼ ଧରଣ ଲୁଟ୍ର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ବାଦାମବାଡ଼ି ଥାନା ପଛପଟେ ଥିବା ବିକାଶନଗର ଲେନ୍ରେ ଜଣେ ବ୍ୟବସାୟୀଙ୍କୁ ପିଛା କରି ଆପାର୍ଟମେଣ୍ଟର ଲବିରୁ 5 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ତେବେ ପୋଲିସ ହାତରେ ଦୁର୍ବୃତ୍ତ ଧରାପଡ଼ିଛି। କଟକରେ ବାଦାମବାଡ଼ି ଅଞ୍ଚଳର ଲୁଟ୍ରେ ଶିକାର ହୋଇଥିବା ବ୍ୟକ୍ତିଙ୍କ ଡ୍ରାଇଭର ହିଁ ଲୁଟ୍ ଘଟଣାର ପୁରା ମାଷ୍ଟର ମାଇଣ୍ଡ ଥିଲେ। ସିସିଟିଭି ଫୁଟେଜ ଆଧାରରେ କିଛି ସନ୍ଦିଗ୍ଧଙ୍କୁ ଯାଞ୍ଚ କଲାବେଳେ ପୋଲିସ ଲୁଟେରାଙ୍କୁ ଠାବ କରିଥିଲା। ଲୁଟେରାମାନେ ପରସ୍ପର ସହିତ ମୋବାଇଲ ଆପ୍ ଜରିଆରେ କଥାବାର୍ତ୍ତା ହେଉଥିଲେ। ତେଣୁ ତାଙ୍କର କଲ୍ ରେକର୍ଡ ଯାଞ୍ଚ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଏହି ପୁରା ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଏହି ଲୁଟ୍ ଘଟଣାରେ ବ୍ୟବହୃତ ଟୟ ଗନ୍ ସହିତ ତିନୋଟି ମୋବାଇଲ ଜବତ କରିଛି ପୋଲିସ।
ଆମର ଯେଉଁ କୌସ୍ତୁଭ ଆପାର୍ଟମେଣ୍ଟ ଅଛି ବାଦାମବାଡ଼ି ଏରିଆରେ, ସେଇଠି କିଛି ଦୁର୍ବୃତ୍ତମାନେ ଆସିକି ଗୋଟେ ବ୍ୟବସାୟିକ ଯେଉଁ ମାଲଗୋଦାମ ପଡ଼ାରେ, ମାଲଗୋଦାମରେ ତାଙ୍କର ହୋଲସେଲିଂ ଦୋକାନ ଅଛି, ସେଠୁରେ ଫେରୁଥିଲା ବେଳେ ଷ୍ଟେର୍ କେସ୍ରେ ଯେତେବେଳେ ଉପରେ ଯାଉଥିଲେ, ତାଙ୍କ ଯେଉଁ ଡ୍ରାଇଭର ଥିଲା ତାଙ୍କଠାରୁ ଆଟାକ୍ କଲା ପରେ କିଛି ଟଙ୍କାର ଯେଉଁ ବ୍ୟାଗ୍ ଥିଲା ସେଇଟା ନେଇକି ଯାଇଛନ୍ତି। ଏଇଟା ଯେତେବେଳେ ଆମକୁ ରିପୋର୍ଟ ହେଲା, ଆମ ଥାନାର ଆମର ସିନିୟର ଅଫିସରଙ୍କ ସହିତ ସେଠି ଆମର ପୁରା ଟିମ୍ ପହଞ୍ଚି ଯାଇଥିଲା। ପ୍ରିଲିମିନାରୀ ୟାରେ ଆମେ ସେଠି ଡଷ୍ଟବିନ୍ ଆଉ ଏଇଟା ପାଇଥିଲୁ। ତା ଭିତରୁ ଗୋଟେ ଟୟ ଗନ୍ ସଦୃଶ ଆମେ ରିକଭରି କରିଥିଲୁ। ପରେ ପରେ ଆମେ ସେଠିର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସର CCTV ଯେଉଁ ଥିଲେ ଇନଷ୍ଟଲ୍, ତାର ଆମେ ସବୁ ଫୁଟେଜ ଭେରିଫିକେସନରେ ଲାଗିଥିଲୁ। ସେ ଭିତରେ ଆମର ଟେକ୍ନିକାଲ ଟିମ୍, ଆମ ସାଇବର PS ଆଉ ସାଇବର ସେଲ୍ ବାଲା ମିଶିକି କିଛି କ୍ଲୁଜ୍ ପାଇଥିଲେ, ଯେହେତୁ କି ଏ କେସ୍ର ଟିକେ ଚ୍ୟାଲେଞ୍ଜିଂ ଏ ପାଇଥିଲା କି ଏମାନେ କେହି ନର୍ମାଲ କଲ୍ର ୟୁଜ୍ କରୁନଥିଲେ, କିଛି ସ୍ପେସିଫିକ୍ ଆପ୍ସର ୟୁଜ୍ କରିକି କମ୍ୟୁନିକେସନ୍ କରୁଥିଲେ। ଯେତେବେଳେ ଆମେ ଏ ଟେକ୍ନିକାଲ କ୍ଲୁଜ୍ ଆଉ ଯେଉଁ ଫୁଟେଜ ଥ୍ରୁ ଯେଉଁ କ୍ଲୁଜ୍ ପାଇଲୁ, ୟା ଭିତରେ ଆମେ ଜାଣିପାରିଲୁ କି ଏଇଟା ଯେଉଁ ତାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଟିକେ ସସ୍ପିସିୟସ୍ ଅଛନ୍ତି। ତାଙ୍କୁ ପରେ ଯେତେବେଳେ ଟିକେ କାଉଣ୍ଟର କ୍ୱେଶ୍ଚନିଂ କଲା ପରେ, ଯେଉଁ ଟେକ୍ନିକାଲ ଡେଟା ସହିତ ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ସେ ହିଁ ଏ କ୍ରାଇମର ମାଷ୍ଟର ମାଇଣ୍ଡ ହେଉଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।